ବାବୁ, ଆପଣ ସବୁବେଳେ କୁହନ୍ତି କି ଆପଣ ପିଓର କଂଗ୍ରେସ ମ୍ୟାନ୍, କିନ୍ତୁ ଶୁଣିବାକୁ ମିଳେ କି ଯେତେବେଳେ ଇନ୍ଦିରା ଗାନ୍ଧୀ ଆସିଥିଲେ, ତାଙ୍କୁ ଟେକା ପକେଇ ତାଙ୍କ ନାକ ଫଟେଇ ଦେଇଥିଲେ, ରକ୍ତ ବାହାରିଥିଲା।
ଏଗୁଡ଼ାକ ଭୁଲ କଥା। ମୁଁ ଲୋକ ନେଇକି ଯାଇଥିଲି ଆଣିବା ପାଇଁ। ସେ ଅନ୍ୟ ଟୋକା ମାରିଥିଲେ, ଜେଲ୍ ଯାଇଥିଲେ। ଗୋଟେ ବିପ୍ଳବୀ ରାଉତ ବୋଲି ଥିଲା। ସେ ଜେଲ୍ ଯାଇଥିଲେ। ମୁଁ ଯାଇ ତାକୁ ଆଣିଥିଲି ପାଛୋଟିକି। ମୁଁ ନେହେରୁକୁ ଯାଏ ଆଣିବା ପାଇଁ ମହତାବଙ୍କ ସାଥିରେ, ଇନ୍ଦିରା ଗାନ୍ଧୀକି ଯାଏ ଆଣିବା ପାଇଁ ଜାନକୀ ପଟ୍ଟନାୟକ ସାଥିରେ, ଜାନକୀ ପଟ୍ଟନାୟକ ସାଥିରେ ରାଜୀବ ଗାନ୍ଧୀ। ଏଇନା ବି ରାହୁଲ ଗାନ୍ଧୀକି ଆଣିବାକୁ ଯାଏ, ଖଗଡ଼େକୁ ଯାଇଛି, ଆକୁ ଆଣିଛି। ମୁଁ କଂଗ୍ରେସ ଲୋକ। ଏମାନେ ମୋତେ ମୋ ପୁଅକୁ ମୁଁ ସାହାଯ୍ୟ କଲି ବୋଲି କଂଗ୍ରେସକୁ କାଢ଼ି ଦେଇଛନ୍ତି। ଆଉ ମୋତେ ପଚାରିଲେ, ତମେ ପୁଅକୁ ସାହାଯ୍ୟ କରୁଛ? ମୁଁ ନିଶ୍ଚୟ।
ଆପଣ ଏବେ କଂଗ୍ରେସରେ ଅଛନ୍ତି ନା?
ହଁ, ଏଇନା ବି ଅଛି କଂଗ୍ରେସରେ।
ମନ କଂଗ୍ରେସରେ ନା ମନ ଆଉ କୌଣସି ଦଳ?
ନା। ନା, 100 ଭାଗ କଂଗ୍ରେସରେ।
ବିଜେଡି ପାଖରେ କିଛି?
ପୁଅ ନିର୍ବାଚନ ମଣ୍ଡଳୀ ତାକୁ ଛାଡ଼ିଦେଲେ ଭୁବନେଶ୍ୱର ଲୋକସଭା, ଇଣ୍ଡିଆ ଯାକ କେମିତି କଂଗ୍ରେସ ଆସିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ମୋର ସ୍ୱପ୍ନ।
ସୁର ରାଉତରାୟଙ୍କ ମନ କିଛି ପରିମାଣରେ ବିଜେଡି ପାଖରେ, ଯେହେତୁ ପୁଅ କେବଳ ପୁଅ ପାଇଁ ଅଛି?
ବିଲକୁଲ କିଛି ନାହିଁ, ମୋ ପୁଅ ପାଇଁ। ପୁଅ ପାଇଁ କେବଳ।
ଓକେ, ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, କାହାକୁ କେତେ ମାର୍କ ଆପଣ ଦେବେ?
ସବୁଠୁ ବେଷ୍ଟ ହେଉଛି ମହତାବ। ତ ମହତାବ ଭଗବାନ ସେ। ମହତାବ ଆଜି ହୀରାକୁଦ ନ କରିଥିଲେ ଏତେ ଜଳସେଚନ ହେଇଥାନ୍ତା? ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ନ କରିଥିଲେ ହେଇଥାନ୍ତା? ଭୁବନେଶ୍ୱର ଆଜି କି ଭୁବନେଶ୍ୱର ଯୋଉଠି ଆମେ ଠିଆ ହେଇଛେ, ଆକୁ ଚଏସ୍ କରିଛି କିଏ? ହରେକୃଷ୍ଣ ମହତାବ ନେହେରୁଙ୍କୁ ଡାକି ଶୁଭ ଦେଇଛି। ଦ୍ୱିତୀୟ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର ଯଦି ଆଜି ହେଇଛି, ୱାର୍ଲଡର ଫେମସ୍ ବନ୍ଦର, ବିଜୁ ପଟ୍ଟନାୟକ ନେହେରୁ। ଆଉ ଇନ୍ଦିରା ଗାନ୍ଧୀ ଆଜି ନାଲକୋ ହେଇଛି ଜାନକୀ ପଟ୍ଟନାୟକ କଂଗ୍ରେସ ପାଇଁ। ତେଣୁ ନବୀନ ପଟ୍ଟନାୟକ ମାନଚିତ୍ର ବଦଳି ଦେଇଛି।
ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ, ସେ ଯିଏ ଯାହା ଭାବୁ।
ପାଣ୍ଡିଆନ ମାନଚିତ୍ର ବଦଳି କେମିତି?
ହଁ। ଗର୍ବରେ କହିବି ମୁଁ, ଓଡ଼ିଶାର ମାନଚିତ୍ର ବଦଳି ଦେଇଛି। ଯୋଉ ଗାଁକୁ ଯିବ, ଯୋଉ ହାଇସ୍କୁଲ ଦେଖିବ, ମଡର୍ଣ୍ଣାଇଜ କରାହେଇଛି 5T।
5T।
ଯୋଉ କଲେଜକୁ ଯିବ।
5Tରେ କେତେ ଦୁର୍ନୀତି ହେଇଛି ଦେଖୁଛନ୍ତି?
ସେ ବେକାର ସେଗୁଡାକ କଥା।
ଖାଲି ରଙ୍ଗ ମାରି।
ଆଉ ତମକୁ ଯଦି ହାଟକୁ ତମେ ଯିବ, ବଜାରକୁ କିଣିବା ପାଇଁ 100 ଟଙ୍କାର, ତମେ ଟିକେ ଜଳିଆ ଖାଇବନି?
ଏବେ ସରକାର
ଆଉ ତମେ ଖାଲି ନେଇ ଲୋଡ କରି ନେଇ ଆସିବ ବ୍ୟାଗରେ, କିଛି ଖାଇଲେ କଣ ହେଇଗଲା?
ଆପଣ ଯାହା କହୁଛନ୍ତି ଠିକ ତାର ଓଲଟା କହୁଛି ବିଜେପି କି ସବୁଠୁ ଅଧିକ ଦୁର୍ନୀତି ହେଇଛି 5Tରେ। କାଳିଆ ଯୋଜନା କଥା କୁହନ୍ତୁ କିମ୍ବା
ସେଗୁଡ଼ା କାଳିଆ ଜୟ, ସେଗୁଡ଼ାକର କଣ? ଏ ବିଜେପି କିଏ ହଉ ହଉ ହେଇଯାଇଛନ୍ତି, ହେଇଛନ୍ତି। ମୋ ପୁଅ ପାଇଁ ଚାରିଥର ସେ ମୋଦି ଆସିକି ଏଠି ଟଙ୍କା ବାଣ୍ଟିଲା ବେଳକୁ ହେଇଯାଇଛି।
ବିଜେପି
ପ୍ରଥମ ଚାରି ଥାକରେ ଭୋଟ ହେଲା। ପ୍ରଥମ ଥାକରେ ନବୀନ ପଟ୍ଟନାୟକ ଦଳ ଜିତିଛନ୍ତି, ଦ୍ୱିତୀୟ ଥାକରେ ଜିତିଛନ୍ତି, ତୃତୀୟରେ ମୋ ପାଳି ପୁଅର ପଡ଼ିଲା। ଚାରିଆଡ଼େ ଏମାନେ ଆସିକି ଟଙ୍କା ଗୁଡ଼ାକ ବାଣ୍ଟିଲେ, ଗୋଟେ ହଉ ହଉ। ଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, କି କଥା ଇଏ? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମୋହନ ମାଝୀ କୋଉଠି ଆକାଶ କୋଉଠି ଗଇଁଆ। ଗୋଟେ ହେଇଯାଇଛନ୍ତି।
ବିଜେଡି ହାରିଲା ଆଚ୍ଛା, ଠିକ ଅଛି। ବିଜେଡି ହାରିଲା କାହିଁକି? ଯଦି ବିଜେପି ହଉ ହଉ ହେଇଗଲା, ସରକାର ଗଢ଼ିଲା, ତାହେଲେ ବିଜେଡି ହାରିଲା କାହିଁକି?
ଏଇ ଲାଷ୍ଟ ଯେତେବେଳେ ଦେଖିଲା ରାମ ମନ୍ଦିର କରି ହାରିଗଲା ୟୁପିରେ, ମୋଦି ମାଡ଼ କଲା, ଏଇଠି ଟଙ୍କା ଗୁଡ଼ାକ ଆଣି ଏଇଠି ବାଣ୍ଟିଲା। ଏଇଠି ବାଣ୍ଟିକିରି ଦି ଥାକରେ ହଉ ହେଇଯାଇଛି। ପାଞ୍ଚ ସାତଟା 10ଟା ଭୋଟ ନଟର ପଟର ଇଏ ରହିବେ।
ତା ପୂର୍ବରୁ କଣ ଯେତେ ଥର ବିଜୁ ଜନତା ଦଳ ସରକାର କରିଛି, ଟଙ୍କା ବାଣ୍ଟିକି କରିଛି କି?
ଟଙ୍କା ବାଣ୍ଟିଛି, ବହୁତ ଟଙ୍କା ବାଣ୍ଟିଛି।
ଓକେ, ଠିକ ଅଛି। ଅମର ଶତପଥୀ ଆସିଥିଲେ କିଛି ଦିନ ପୂର୍ବରୁ, ପ୍ରତିକ୍ରିୟା ତାଙ୍କର ଦଉଥିଲେ କି ଯଦି ବିଜୁ ଜନତା ଦଳ ହାରିଛି ଓଡ଼ିଶାରେ, ତାର ପୁରା ନେତୃତ୍ୱଙ୍କୁ ସେ ଦୋଷ ଦେଇଥିଲେ କି ନବୀନ ପଟ୍ଟନାୟକ ଏଥିପାଇଁ ଦାୟୀ। ଆପଣଙ୍କ ମତ?
ନବୀନ ପଟ୍ଟନାୟକ ପାଇଁ ନୁହଁ, କାହା ପାଇଁ ନୁହଁ। ଜଗନ୍ନାଥଙ୍କର ଡୋରି ନାହିଁ ତା କପାଳରେ ବାନ୍ଧିଆ। ଗୋଟେ ସାମାନ୍ୟ ଲୋକ, ଭଲ ଲୋକ, ନିରୀହ ଲୋକ, ଗୋଟେ ଆଦିବାସୀ ଲୋକ, ମୋହନ ମାଝୀ ଭଳିଆ ଲୋକଟି ଥିଲା ମକୁଟ। ତେଣୁକରି ଭଗବାନଙ୍କର ତାକୁ ଦେଇଛନ୍ତି, ଆକୁ କାଟିଛନ୍ତି। ଇଏ ବେଶୀ ଦିନ ରହିପାରିବେନି।
ନରସିଂହ ମିଶ୍ର କିଛି ଦିନ ପୂର୍ବରୁ ଆସିଥିଲେ, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ କହିଲେ କି ଏବେ ବିଜେଡି ଆଗକୁ ବଢିବନି, ଆଗକୁ ଓଡ଼ିଶାରେ ବଢିବ କଂଗ୍ରେସ। ଆପଣଙ୍କ ମତାମତ?
ନା, ସେ ବି ଯାହା କହିଛନ୍ତି ଠିକ କହିଛନ୍ତି। ନରସିଂହ ଜଣେ ପୋଖତ ଲୋକ, ଭଲ ପାର୍ଲିଆମେଣ୍ଟାରିଆନ, ଭଲ ଲୟର, ଆମ ସିନିୟର ଲୋକ, ଆମ ଲିଡର ଥିଲେ। ସେ ଯାହା କହିଛନ୍ତି, କମିଂ ସାରା ଇଣ୍ଡିଆରେ କଂଗ୍ରେସ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବ। ଆପଣ ଦେଖିବେ, ଡିସେମ୍ବର ସରିଲା ପରେ ଜାନୁଆରୀ 1 ହେଇକି ସୁଦ୍ଧା।